ଆଗାମୀ ସାଧାରଣ ନିର୍ବାଚନ 2024କୁ ଆଖି ଆଗରେ ରଖି ଅଖିଳ ଭାରତ କଂଗ୍ରେସ କମିଟି ତାର ଆଗୁଆ 21ଟି ଲୋକସଭା ସଂସଦୀୟ କ୍ଷେତ୍ରର ସଂଯୋଜକ ନିଯୁକ୍ତି କରିଛି। ସେହିପରି ନିଆଳି ମାଟିର ପୁଅ, ଯୁବ ସଂଗଠକ, ବର୍ତ୍ତମାନ ପ୍ରଦେଶ କଂଗ୍ରେସ କମିଟିର ସାଧାରଣ ସଂଯୋଜକ ଶଶୀକାନ୍ତ ଲେଙ୍କାଙ୍କୁ କେନ୍ଦ୍ରାପଡ଼ା ଲୋକସଭା ସଂସଦୀୟ କ୍ଷେତ୍ରର ସଂଯୋଜକ ଭାବରେ ନିଯୁକ୍ତି ଦିଆଯାଇଛି। ଏହି ନିଯୁକ୍ତି ମିଳିବା ଫଳରେ ନିଆଳି କଂଗ୍ରେସ କର୍ମୀମାନଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି। ଏନେଇ ଶ୍ରୀ ଲେଙ୍କା କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ, ଓଡ଼ିଶା ପ୍ରଭାରୀ ଡକ୍ଟର ଅଜୟ କୁମାର ଓ ରାଜ୍ୟ କଂଗ୍ରେସ ସଭାପତି ଶରତ ପଟ୍ଟନାୟକ, ଜିଲ୍ଲା ସଭାପତି ମାନସ ଚୌଧୁରୀଙ୍କୁ କୃତଜ୍ଞତା ଜଣାଇବା ସହ ପାଇଥିବା ଦାୟିତ୍ୱକୁ ସଠିକ୍ ଭାବରେ ତୁଲାଇବେ ବୋଲି କହିଛନ୍ତି ଏବଂ କେନ୍ଦ୍ରାପଡ଼ା କଂଗ୍ରେସ ଦଳକୁ ସଫଳତାର ଶୀର୍ଷରେ ପହଞ୍ଚାଇବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। Bureau report, Live Life Odia.